ପ୍ରଶ୍ନ ପଚରାଗଲା ଜିଲ୍ଲାପାଳଙ୍କୁ ଯେ କେତେଟା ଗାଡି ଆରଟିଓ ସିଜ୍ କରିଛନ୍ତି, କେତେଟା ବସ୍ କେତେଟା ସିଜ୍ କରି କେତେ ଫାଇନ ପକେଇଛନ୍ତି। ଉତ୍ତର ଦେଲା କିଏ? ସିଭିଲ ସପ୍ଲାଇ ବାଲା ଯେ ଆମ ପାଖରେ ଡାଟା ନାହିଁ। ଆମ ଜିଲ୍ଲା ପ୍ରଶାସନ ଏମିତି ଚାଲିଛି। କଣ ବାହାବା ନେବା ସୋସିଆଲ ମିଡିଆରେ ଆମେ 4 ଲକ୍ଷ ଫାଇନ ଆଦାୟ କଲୁ।
ଲୋକ ଖାଇବା ପାଇଁ ଟାଉନ ଲୋକ।
ଟିକେ ବସନ୍ତୁ ଟିକେ।
ବସୁଛୁ ତ, କୁଆଡେ ଯିବୁ?
ପଇସା ଦିଆହବ, ବାନ୍ଧିବୁ ନାଇଁ, ମୋବାଇଲ ନେଇଗଲେ।
ତିନିଟା ମିଟିଂ ହେଲାଣି, ଆପଣ କଣ କରୁଛନ୍ତି?
ସହର ଭିତରେ ରାସ୍ତା ଠିକ ନହେଲା ପର୍ଯ୍ୟନ୍ତ ଆପଣଙ୍କ ଫାଇନ ପକାଇବାର।
ଆଉ ଗୋଟେ କଥା, ନାଇଁ, ତିନିଟା ମିଟିଂରେ ଏକଜଣ ପ୍ରେଜେଣ୍ଟ ଅଛନ୍ତି କି?
ଗାଡ଼ିର ଚାବି, ମୋବାଇଲ ଏ ନେବା ଅଧିକାର କିଏ ଦେଲା?
ଆପଣଙ୍କ ପାଇଁ ଅଛି। ଯଦି ଜନସାଧାରଣ ପାଇଁ ଆଗ ଡାଟା ସିଜ୍ କର, ଫାଇନ ବାନ୍ଧ।
ନାଇଁ।
ଆସୁଛି।
ଗାଡିର ଚାବି କାଢିକି ନେଇଯାଉଛନ୍ତି, ମୋବାଇଲ ଛଡେଇକି ନେଇଯାଉଛନ୍ତି। କିଏ ଏଇ ନିର୍ଦ୍ଦେଶ ଦଉଛି? କିଏ ନିର୍ଦ୍ଦେଶ ଦଉଛି?
ଗାଡି ଯାଉ ତ ଝିକିକି ରଖୁଛନ୍ତି।
30-40ଟା କଲ୍ ଅଛି ହେଲା, ଭେରି ଭେରି ହାଇ ଫ୍ରିକ୍ୱେଣ୍ଟ ଅଛି।
ତିନିଥର କହିଲୁଣୁ ଆମେ, କିନ୍ତୁ କୌଣସି କାର୍ଯ୍ୟ ଆପଣ କରିପାରିଲେନି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଫାଇନ ପକେଇଲେ, ଆମେ ସ୍ୱାଗତ କରୁଛୁ ଆପଣ ଫାଇନ ପକେଇଲେ। କିନ୍ତୁ ଯୋଉ ରାଣୀପେଣ୍ଠା ଗଡା ପୂର୍ବରୁ ସେଠି ବି ରାସ୍ତା ଖରାପ ଅଛି, କାଳୀ ମନ୍ଦିର ପାଖରେ ରାସ୍ତା ଖରାପ ଅଛି, ସିନେମା ହଲ ଛକରେ ମଧ୍ୟ ରାସ୍ତା ଖରାପ ଅଛି। ଆପଣ ସେଇଟାକୁ କିଛି କରିପାରିଲେନି ତିନି ତିନିଟା ମିଟିଂ। ଆଉ ଗୋଟେ ସାର୍, ଆପଣ କହିଲେ ପୂର୍ବରୁ ଟିକେ ପୂର୍ବରୁ କହିଲେ 10,000 ନା କେତେ କହିଲେ ଫାଇନ ଆଜ୍ଞା? ଇନ୍ସୁରାନ୍ସ ନଥିଲେ 10,000, ପଲ୍ୟୁସନ ନଥିଲେ 2,000, ବର୍ଷକୁ 12,000। ତ ଗତକାଲି ସାର୍ ଟିକେ, ଗତକାଲି ଯେଉଁ ସବ୍ କଲେକ୍ଟର ଫାଇନ ଆଦାୟ କଲେ, ତାଙ୍କ ଗାଡିରେ 2018ରୁ ନାହିଁ। କେତେ ଫାଇନ ଆଦାୟ ହବ, କିଏ କରିବ? ହଁ, ଗାଡି ନମ୍ବର 9009, OD 20 9009। 2018ରୁ ଏବେ ଯାଇ କେତେ ଟଙ୍କା ଫାଇନ ପଡିବ ଦେଖନ୍ତୁ। ହୁଁ, ଓନରରେ ଲେଖା ହେଇଛି ସବ୍ କଲେକ୍ଟର ପାରଳାଖେମୁଣ୍ଡି ଓନରସିପରେ। OD 209009, କେତେ ଟଙ୍କା ଫାଇନ ପଡିବ କୁହନ୍ତୁ ସାର୍। ଆପଣ ଯେତେବେଳେ କହିଲେ ତା ପୂର୍ବରୁ କିଛି ସମୟ ପୂର୍ବରୁ ସରକାରୀ ଗାଡି ତିନିଟା ଗାଡି ଗଲା, କେହି ବି ବେଲ୍ଟ ୟୁଜ କରୁନଥିଲେ, ଆପଣ ଟଙ୍କାଟିଏ ଫାଇନ ପକେଇ ନାହାନ୍ତି, ମୁଁ ଦେଖିଛି, ଦରକାର ପଡିଲେ ଭିଡିଓ ଅଛି। କିନ୍ତୁ ଆପଣ ସାଧାରଣ ଜନତାଙ୍କୁ ଲକ୍ଷ ଲକ୍ଷ ଟଙ୍କା କାହିଁକି ଫାଇନ ଆଦାୟ କରିବେ? ଆପଣ ଏ ଅଧିକାର କିଏ ଦେଲା? ଯଦି ଆମ ସହରର ଉନ୍ନତି ଆପଣମାନେ କରିପାରୁନାହାନ୍ତି, ଫାଇନ ପକେଇବା ପାଇଁ ଅଧିକାର କିଏ ଦେଲା ଆପଣଙ୍କୁ?
ଆପଣ ଫାଇନ ମାରନ୍ତୁ, ନହେଲେ ଫାଇନ ପକାନ୍ତୁ।
ଟିକେ ବସନ୍ତୁ ନା, ଗୋଟେ ମିନିଟ୍।
ସାର୍, ଆଉ ଗୋଟେ ବିଧାୟକ ପ୍ରଶ୍ନ ପଚାରିଲେ ଜିଲ୍ଲାପାଳଙ୍କୁ, 3 ବର୍ଷରେ କେତେଟା ଗାଡି ସିଜ୍ କରାଯାଇଛି, କେତେଟା ବସକୁ କେତେ ଫାଇନ କରାଯାଇଛି। ଉତ୍ତର ଦେଲା କିଏ? ସିଭିଲ ସପ୍ଲାଇ ବାଲା ଯେ ଆମ ପାଖରେ ଡାଟା ନାହିଁ। ପ୍ରଶ୍ନ ପଚରା ହେଲା ଜିଲ୍ଲାପାଳଙ୍କୁ ଯେ କେତେଟା ଗାଡି ଆରଟିଓ ସିଜ୍ କରିଛନ୍ତି, କେତେଟା ବସ୍ କେତେଟା ସିଜ୍ କରି କେତେ ଫାଇନ ପକେଇଛନ୍ତି। ଉତ୍ତର ଦେଲା କିଏ? ସିଭିଲ ସପ୍ଲାଇ ବାଲା ଯେ ଆମ ପାଖରେ ଡାଟା ନାହିଁ। ଆମ ଜିଲ୍ଲା ପ୍ରଶାସନ ଏମିତି ଚାଲିଛି। କଣ ବାହାବା ନେବା ସୋସିଆଲ ମିଡିଆରେ ଆମେ 4 ଲକ୍ଷ ଫାଇନ ଆଦାୟ କଲୁ।